ପ୍ରଥମେ ଯେତେବେଳେ ଆସିଲି ସ୍କୁଲକୁ,
ଟିକେ କହିମି, ରୁହ, ମା, ଟିକେ କହିମି।
ପ୍ରଥମ ଯେତେବେଳେ ସ୍କୁଲକୁ
ରୁହ ମା, କହିବ ଟିକେ ଯିବା, ରେଡି ହୁଅ। ହଁ, ଯିବା।
ଯେତେବେଳେ ମୁଁ ସ୍କୁଲକୁ ଷଷ୍ଠ।
ମା, କୋଉ କୋଉ ଶ୍ରେଣୀରେ ପଢୁଛ? ହଁ, କଣ ହେଲା ଆଜି?
ପ୍ରଥମେ ଯେତେବେଳେ ସ୍କୁଲରେ ପଢ଼ୁଥିଲି କିଛି ହେଉଥିଲାନି। ସେଦିନ ମୁଣ୍ଡ ବିନ୍ଧିଲା ଭାଜସେ, ଟ୍ୟୁସନରୁ ପଳେଇ ଯାଇଥିଲି ଘରକୁ। ତାପରେ ସ୍କୁଲ ଆସିଲା ବେଳକୁ କ'ଣ ହେଲା ମୁଁ ଜାଣିନି।
କଣ ବର୍ତ୍ତମାନ କଣ ହଉଛି?
ବର୍ତ୍ତମାନ ଯେତେବେଳେ ସେ ଆସୁଛି ଦେଖା ଦଉଛି ନା, ଆଉ ରାତିରେ ଶୋଇଲା ବେଳେ ତଣ୍ଟିକି ଚିପୁଛି।
ବର୍ତ୍ତମାନ ସ୍କୁଲରେ କଣ ହେଲା? ବସିଥିଲ?
ବସିଥିଲା ନା, ଦେହ ହାତ କୋଉ ଭଳିଆ ଗୋଟେ ହେଇଯିବ ନା, ଆଉ ମୁଣ୍ଡ ବିନ୍ଧିବ।
କବାଟ ଝିରିକା ଭାଙ୍ଗି ପକେଇଲେଣି ସେଇ ଘର ସେ।
ହବ, ଆମେ ଥରେ ଧରୁ ମିଡ଼ିଆ ଆଇଛି, ଏ ଆଇଛି, ତାପରେ ନନା କତିକି ଯିବା, ଥରେ ପକେଇଦେବ ସେଠି ମୁଣା ମଙ୍ଗର ଆଜି ଦେଖିଦେବ ଖାଇବ।
ଆଗରୁ।
ଝିଅ ନା?
ନା, ଆପଣ ନାଁଟା କଣ?
ସଞ୍ଜୁଲତା ମଳିକ।
ଆପଣ ଝିଅ ନାଁ କଣ? କୋଉ ଶ୍ରେଣୀରେ ପଢୁଛି? କୋଉ ସ୍କୁଲରେ ପଢୁଛି?
ଝିଅ ନା ଲକ୍ଷ୍ମୀପ୍ରିୟା ମଳିକ।
କୋଉ ସ୍କୁଲରେ ପଢୁଛି?
ଏବେ ଏଇ ସ୍କୁଲ।
ଆଉ କଣ ହେଇଛି ଝିଅର?
ସେଇ ଭାଇ ତାରି ଆଗରୁ ସବୁ ଛୁଆଙ୍କୁ ହେଲା।
କଣ ହେଲା?
ଏଇଭଳିଆ ମାଣ୍ଡି ବସିଛି କେସ୍, ଆଉ ଛୋଟ ହଉଛନ୍ତି, କାନ୍ଦୁଛନ୍ତି, କହୁଛନ୍ତି ଆମେ ତିନି ଭଉଣୀ, ଆମ ବାପା ଆମକୁ ମାରିଦେଇଛି, ଏଇଭଳିଆ କହୁଛନ୍ତି। ମୋ ଝିଅକୁ ଆଜି ଆରମ୍ଭ ହେଲା।
କଣ ପ୍ରଥମେ ଆରମ୍ଭ କେମିତି ହଉଛି?
ଆଗରୁ ଆରମ୍ଭ ହେଇଗଲା ଏମିତି ଏମିତି ଥରିଲା, ଥରିକି ଆଗରୁ କହିଲା, ରାତିରେ କହୁଛି ମୋ ଉପରେ ଆସିକି ନଦୀ ହେଉଛି, ମୋତେ ଦେଖା ଦେଉଛି, ଧଳା ଶାଢ଼ୀ ପିନ୍ଧି ଏ ଶାଢ଼ୀ ପିନ୍ଧିକି ଚମକି ପଡ଼ୁଛି। ଆଉ ରାତିରେ ଶୋଇଲା ବେଳେ ଆମକୁ ଆସି କୁଣ୍ଡେଇ ପକଉଛି ଚମକିକିରି। ଆଉ ସକାଳୁ ଠାକୁର ପାଖକୁ ନେଇକି ଯାଇଥିଲି, ଠାକୁର ଫୁଙ୍କା ଫୁଙ୍କି କରିନି। ଏ ଆସିକି ସେଇ ଯାହା ଘର ପାଖରେ ତ ଛିଡ଼ା ହେଇଛି ତାଙ୍କର ଛୁଆଙ୍କ କତିରେ ଏମିତି ଥରି ପଡ଼ିଲା, ଥରି ପଡ଼ି କାନ୍ଦିକିରି ଆଉ କାନ୍ଦିକି ଛୁଟେଇ ଛୁଟେଇକି ଏଠି ଆସିଲେ ଏଇଠିକି, ଆଉ ଏ ବରଗଛ ପାଖକୁ ଆଉ।
ସାର୍, ଆପଣଙ୍କ ନାଁଟା କଣ, କଣ ପରିଚୟଟା କଣ ଅଛି?
ଅଢୁଆଁ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଜଣେ ସହକାରୀ ଶିକ୍ଷକ ନିକୁଞ୍ଜ ବିହାରୀ ମହାପାତ୍ର।
କଣ ହେଇଛି? ପିଲାମାନେ ଆଜି ଏମିତି ଅବସ୍ଥା ହଉଛନ୍ତି?
ଆଜି ନୁହେଁ ସାର୍, ଏ ଗତ ଅକ୍ଟୋବର ମାସର ଆରମ୍ଭରୁ ଦେଖାଯାଉଛି କେତେଜଣ ଷଷ୍ଠ ଶ୍ରେଣୀର ନିର୍ଦ୍ଦିଷ୍ଟ କେତେଜଣ ଝିଅ ଛୁଆଙ୍କ ପାଖରେ ଏମିତି ଅସ୍ୱାଭାବିକ ପରିବର୍ତ୍ତନ ବା ଆଚରଣ ସେମାନେ ଦେଖାଯାଉଛି। ସେମାନେ କାନ୍ଦିବା ସହିତ ଆଉ ଚିଲଉଛନ୍ତି, ଆଉ ଦାନ୍ତ ମଧ୍ୟ କାମୁଡ଼ୁଛନ୍ତି, ଆମକୁ ଛାଡ଼ ଆଉ ଯିବୁ କରିବୁ ଏମିତି କହିବା ସହିତ କିଛି ସମୟ ପରେ ସେମାନେ ଠାରୁଛନ୍ତି ଯେ କେଉଁଠିକି ଯିବୁ କରିବୁ। ଆଉ ସେମାନେ କିଛି ଆସୁଛନ୍ତି, ଆସିକି ସ୍କୁଲ କ୍ୟାମ୍ପସ୍ ଥିବା ବରଗଛ ମୂଳରେ ପଡ଼ିଯାଉଛନ୍ତି। ପଡ଼ିଲା ପରେ ଚେତା ହରାଉଛନ୍ତି। ତାପରେ ଆମେ ସେମାନଙ୍କୁ ପାଣି ଛାଟିଲା ପରେ ସେମାନଙ୍କର ପୁଣି ସ୍ୱାଭାବିକ ଅବସ୍ଥା ଫେରି ଆସୁଛି।
ଆଜି କାହିଁ ପିଲାମାନେ ବାହାରେ, ମାନେ କ୍ୟାମ୍ପସ୍ ବାହାରକୁ ପଳେଇଲେ?
ଆଜି କ୍ୟାମ୍ପସରେ ଆଇଛନ୍ତି। ଆଜି ଜଣକୁ ଗୁଣିଆକୁ ଡକାଯାଇଛି। ଆଉ ସେ ଆମର ଯେଉଁ କମିଟି ପ୍ରେସିଡେଣ୍ଟ ଥିଲେ, ସେ ତାଙ୍କର ସରପଞ୍ଚଙ୍କ ସହିତ କଥାବାର୍ତ୍ତା କରି କାଲି PTA ମଧ୍ୟ ଡକାଯାଇଥିଲା। ସେଥିରେ ନିଷ୍ପତ୍ତି କ୍ରମେ ଆଜି ଗୁଣିଆକୁ ଡାକିକି ପ୍ରେସିଡେଣ୍ଟ ଆଣିଛନ୍ତି। ଆଣିକି ସ୍କୁଲରେ ଏଇସବୁ କାମ କରୁଛନ୍ତି ଏବଂ ଯେଉଁ ପିଲାମାନେ ଆକ୍ରାନ୍ତ ହୋଇଥିଲେ ସେଇ ପିଲାମାନଙ୍କୁ ଡାକିକି ତାଙ୍କ ଗାର୍ଡ଼ିଆନ ଡାକିକି ଏ ଆଲୋ କ'ଣ ସେ କରୁଥିଲେ, କିଛି କମ୍ପ୍ୟୁଟର ଘରେ କିଛି କାର୍ଯ୍ୟ କରୁଥିଲେ କରାଯାଉ, ସେ ଛୁଆଙ୍କର ଏ ପ୍ରକାର ପୁଣି ଅବସ୍ଥା ଦେଖାଗଲା। ସେ ଗୁଣିଆ ସେମାନଙ୍କୁ ନେଇକି ତାଙ୍କ ଘର ପର୍ଯ୍ୟନ୍ତ ଯାଇଥିଲେ।
ଆଚ୍ଛା, ବର୍ତ୍ତମାନ ଏଇ ଯୋଉ ଘଟଣା କାହାକୁ ଜଣେଇଛନ୍ତି ନା କ'ଣ ସନ୍ଦେହ କରୁଛନ୍ତି?
ଏଇଟା ସନ୍ଦେହ କରାଯାଉଛି ଯେ କିଛିଟା ରହିଛି ବୋଲିକି, ଯେଉଁଟାକି କୁହନ୍ତି ଭୂତ ପ୍ରେତର କିଛି ପ୍ରଭାବ ରହିଛି ବୋଲି। ସେଇଥିପାଇଁ ଜାଣିବା ପାଇଁ ଆମେ ଉପସ୍ଥିତ ଅଧିକାରୀ ଜଣେଇଥିଲୁ। ଜଣାଇବା ପରେ ସେମାନେ ପ୍ରଥମେ କହିଥିଲେ ଗୋଟେ PTA ଡାକନ୍ତୁ। PTA ଡାକିକି କମିଟିର କ'ଣ ସରପଞ୍ଚ ଡାକନ୍ତୁ, ପ୍ରେସିଡେଣ୍ଟ ବସନ୍ତୁ, ଆଉ ଯେଉଁ ନିଷ୍ପତ୍ତି କ୍ରମେ ଦେଖି ଗୋଟେ ପ୍ରାଇମେରୀ ପ୍ରାଥମିକ ସ୍ତରରେ କ'ଣ ଗୋଟେ ହେଇପାରେ କରନ୍ତୁ।
ନାଁଟା କଣ?
ନାଁଟା କୁହ, ପ୍ରଥମରୁ କୁହ ନା।
ଗୋବର୍ଦ୍ଧନ ବଳ।
କଣ ହେଲା ଆଜି? ଘର କୋଉଠି ଆପଣଙ୍କର?
ଅଞ୍ଜି।
କୋଉଠି ଆସିଥିଲେ ଆପଣ?
ହେଁ?
ଆଜି ଆସିଥିଲେ କୋଉଠିକି?
ଆଜି ଆସିଥିଲେ ସେଇ ତାଙ୍କରି ଲୋକ ହଉଛି ସେ କହିଲେ ଯେ ଆମେ ଟିକେ ଏଇରକମ କଥା ହେଉଛି ଛୁଆମାନଙ୍କୁ।
କ'ଣ ହଉଛି ଛୁଆମାନଙ୍କର?
ଆଜ୍ଞା?
ଛୁଆମାନଙ୍କର କ'ଣ ହଉଛି? ଇନକମ୍ ଟିକେ କମ୍ ଅଛି। ହଉ, ଛୁଆମାନଙ୍କର କ'ଣ ହଉଛି?
କାହାର?
ଛୁଆଙ୍କର କଣ ହଉଛି?
ଛୁଆ ତାଙ୍କର ଏଇଠି ସ୍କୁଲରେ ପଢୁଥିଲେ।
ତାପରେ
ମୋତେ କହିବା ଅର୍ଥ ହେଉଛି ସେ ଛୁଆ ଏମାନେ ଏଇଠି ପଢ଼ନ୍ତି।
ହଉ।
ପଢ଼ିଲା ପରେ ମୁଁ କହିଲି କ'ଣ ହେଉଛି ମୁଁ ପଚାରିଲି, ନା ଏରକମ ହେଉଛି, ରଡ଼ି କରୁଛି, ବୁଝିପାରିଲ? ଆଉ ତାକୁ କିଛି ସମୟ ରଡ଼ି କଲା ପରେ ତାକୁ ଦେଖିଲା ବେଳକୁ ଛୁଟଉଛନ୍ତି, ଛୁଟେଇଲା ପରେ ଚାଲୁଛନ୍ତି। ମୁଁ କହିଲି ଆଜ୍ଞା, ମୁଁ ନ ଦେଖିଲେ କିଛି କହିପାରିବିନି, ମୋତେ ଯିବାକୁ ପଡ଼ିବ। ମୁଁ ଦେଖିଲା ପରେ ଯଦି ଠାକୁରଙ୍କ ଦୟାରୁ ହେଇପାରେ ତାହେଲେ ମୁଁ ନାଗିକି ତାକୁ କରିବି। ଦେଖିବା।
କ'ଣ ଦେଖିଲେ?
ଆଜ୍ଞା?
କ'ଣ ଦେଖିଲେ?
ଦେଖିଲି ଯେ ତାର ଗୋଟେ ସ୍ପିରିଟ୍ ଗୋଟେ ଜିନିଷ ସେଇ ଗଛ ପାଖରେ ରହୁଛି।
ଆଚ୍ଛା।
ଏ କଥା ତ ମୁଁ 100 ଥର କହିସାରିଲିଣି।
ଛୁଆଙ୍କୁ କାହିଁକି ଏଭଳିଆ ଇଏ ହଉଛି?
ଶୁଣିନି। ହଉ, ଆଉ ଛୁଆଙ୍କୁ କାଇଁ ମାଡ଼ି ବସୁଛି?
ହେଁ?
ଛୁଆଙ୍କୁ କାଇଁ ମାଡ଼ି ବସୁଛି?
ସେଠି ଜଳାଶ୍ରୟ ଗୋଟେ ଅଛି, ସେଠି ଜଳାଶ୍ରୟ ଗଡ଼ିଆ ଅଛି, ସେଟା ସ୍କୁଲ ଏରିଆ ଭିତରେ ହେଲା।
ହଁ, ଆଚ୍ଛା,
ମୁଁ ସବୁ ଗୁଡ଼ାକ ଦେଖିଲି।
ହଉ।
ସେଇଠି ଛୁଆମାନେ ଗଲେ ସେଇଠି ପାଣି ପିଉଛନ୍ତି, ଅମୟ କରୁଛନ୍ତି। ହଁ, ସେଠି ପ୍ରଭାବ ତାଙ୍କ ଉପରେ ଟିକେ ପଡ଼ିଯାଇଛି। ଯଦି ପଡ଼ିଯାଇଛି ଆଉ ଯାହାହେଲେ ତାକୁ ଟିକେ ଆମେ କହିବା ଯେ ଠାକୁରଙ୍କୁ ଇଏ କରିକି ଯେମିତି ବିଦା କରିଦେବୁ। ତାର ଯେଉଁଠି ଅଛି ସେଇ ଜିନିଷଟା ଇଏ କହୁଛନ୍ତି ଆମେ ଏଠୁ ହଟେଇ ଦେବା, ତା ଆଉ କେଇଠି ରଖିଦେବା। ମୁଁ କହିନି ବାବା, ଆଉ କେଇଠି ଆମେ ତମେ ଯଦି ବିନାଶ କରିବ ସବୁଆଡ଼େ କର। 100 ବର୍ଷର ସ୍କୁଲ ତମେ ନିଜେ କହୁଛ, 100 ବର୍ଷ ସ୍କୁଲ ପରେ ମୁଁ ତାକୁ କ'ଣ କରିବି? ତେଣୁ କରି ଗୋଟେ ଜିନିଷକୁ ଆଜ୍ଞା,
ହଉ, ବର୍ତ୍ତମାନ କ'ଣ କହିବେ? ପିଲାଙ୍କର ଭୂତ ଲାଗୁଛି? ପିଲାଙ୍କ ଦେହରେ ଭୂତ ଲାଗୁଛି କି?
ସେ ପିଲାଙ୍କ ଦେହରେ ନାଗୁଛି ବୋଲିକି ଅସୁବିଧାଟା ହେଉଛି।
କିଏ ଲାଗୁଛି?
କିଏ ଲାଗୁଛି ମୋତେ କ'ଣ ଦେଖାହେଉଛି ନା?
ଆଉ କାଇଁ ଏସବୁ କାଇଁ ଏସବୁ?
ଆରେ ମୋତେ କାହିଁ ଦେଖାଯିବ? ଆରେ ସେଇ ପ୍ରଭାବ।
ନାଁଟା କ'ଣ କହିବେ?
ବୁଦ୍ଧିରାମ ବାରିକ।
ଏଇ ଘର?
ଅଢୁଆଁ।
ଆରେ କ'ଣ ହେଇଛି? ପିଲାମାନେ ଏମିତି କାଇଁ ହଉଛନ୍ତି?
ପିଲାମାନେ ଦୁର୍ଗା ପୂଜା 8-15 ଦିନ ଆଗରୁ ଏଇ ଆକ୍ରୋଶ ଭାବରେ କ'ଣ ଗୋଟେ ହେଉଛି, ଖାଲି ହେଇକି ଛୁଆ କାନ୍ଦୁଛନ୍ତି। ସେ ବାବଦରେ ଗତକାଲି PTA meeting ଡକା ହେଇଥିଲା। PTA ମିଟିଂରେ ଆଲୋଚନା କଲେ ସମସ୍ତେ ଗାର୍ଡ଼ିଆନ କହିଲେ ଯେ SMC committee ତରଫରୁ, ଆମ ଗାଁ ତରଫରୁ ଆଉ ଗୋଟେ ଦେଖିକି ଗୋଟେ ଗୁଣିଆ ଫୁଣିଆ ଦେଖିକି କ'ଣ ଛୁଆଙ୍କୁ ଆକ୍ରୋଶ କ'ଣ ଲାଗୁଛି ଟିକେ ଦେଖ। ଆଉ ସେ ବାବଦରେ ଆଜି କିଛି ଗାଁ ଲୋକ ଆଉ SMC କମିଟିର ମେମ୍ବର ଆମେମାନେ ଯାଇକି ଗୋଟେ ଅଞ୍ଜିରୁ ଗୋଟେ ଲୋକକୁ ଗୁଣିଆ ଲୋକ ବୋଲି ଖବର ପାଇଥିଲୁ, ଡାକିକି ଆସିକି ତାକୁ ଏ ପିଲାଙ୍କୁ ଦେଖାଉଛୁ। ଆଜି 8-10 ଜଣ ପିଲାକୁ ଏଇ ସେଇ ଟାଇପ୍ର ହେଉଛି।
କଣ ହଉଛି କଣ?
କିଛି ନାହିଁ, ଖାଲି ହେଇକି କାନ୍ଦୁଛନ୍ତି, ଛୁଆ ଛୁଟଉଛନ୍ତି।
କଣ ସନ୍ଦେହ କରୁଛ?
ଆମେ ଭାବୁଛୁ କୌଣସି ପ୍ରକାର ଗୋଟେ ଆକ୍ରୋଶ କିମ୍ବା କିଏ ଏଠି ଗୋଟେ କୌଣସି ପ୍ରକାର ଆକ୍ରୋଶ ଶକ୍ତି ପ୍ରବେଶ କରେଇଛି କିମ୍ବା କୌଣସି ପ୍ରକାର ତାନ୍ତ୍ରିକ ଭାବରେ କିଏ କ'ଣ ଅଛି। ଏଠି ଶହ ଶହ ବର୍ଷ ହେଲା ସ୍କୁଲ ଆମେ ଦିନେ ଏପର୍ଯ୍ୟନ୍ତ ଏଇ ପ୍ରକାର ଜାଣିନଥିଲୁ।
ଆଚ୍ଛା, କାହାକୁ ଡାକିଛନ୍ତି ଆପଣମାନେ? କୌଣସି ଗୁଣି ଗାଡୁଣି କିମ୍ବା?
ଆମେ ଖବର ପାଇକି ଅଞ୍ଜିରୁ ଗୋଟେ ଲୋକକୁ ଆମେ ଡାକିଥିଲୁ ଯେ ଛୋଟ ପିଲା ଏଇ ପ୍ରକାର ହେଉଛନ୍ତି, ଟିକେ ଦେଖନ୍ତୁନି। ସେ ମଉସା ଆସିଥିଲେ, ସେ ବର୍ତ୍ତମାନ ଆସିକି ଛୁଆ ଏଇ ପ୍ରକାର ହେଉଛନ୍ତି, ସେ ମଉସା ଦେଖୁଛନ୍ତି।
ଦେଖୁ ପୁଣି ବାହାରିଲେ।
ହଁ, ସେ ବାହାରିଲେ, ସେ ଦେଖିବା ଭିତରେ ବାହାରୁଛନ୍ତି,